କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳବସନ୍ତ ପଞ୍ଚାୟତର ସିପୁରା ଗାଁରେ ପହଞ୍ଚିଲା ଶହୀଦ ବିକ୍ରମ ସାହୁଙ୍କ ମରଦେହ। ଛତିଶଗଡ଼ର ଦନ୍ତେୱାଡ଼ଠାରେ ସିଆର୍ପିଏଫ୍ କ୍ୟାମ୍ପରେ ଥିବା ଯବାନ ବିକ୍ରମ ମାଓ ଦମନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତେବେ ମଙ୍ଗଳବାର ସକାଳେ ଡ୍ୟୁଟିରୁ ଥିବା ସମୟରେ ଏହି ଯବାନ ଜଣକ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ସେଠାରୁ 60 କିଲୋମିଟର ଦୂରତାରେ ଥିବା ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲଠାରୁ 20 କିଲୋମିଟର ପୂର୍ବରୁ ବାଟରେ ବିକ୍ରମଙ୍କର ମୃତ୍ୟୁ ଘଟିଥିଲା।
10 ବର୍ଷ ହେଲାଣି ସେ ଫୌଜରେ ଥିଲା ଆଉ ଏବେ ଛତିଶଗଡ଼ର ଦାନ୍ତୱାଡ଼ରେ ପୋଷ୍ଟିଂ ଥିଲା। ସେଇଟା ତ ବହୁତ ନକ୍ସଲ ଏରିଆ ଥିଲା। ଆଉ ହଠାତ୍ ଗତକାଲି ତା ଦେହ ଅସୁସ୍ଥ ହୋଇପଡ଼ିଲା, ତାକୁ ମେଡ଼ିକାଲ ନେଇଯାଉଥିଲେ ଆଉ ବାଟରେ ଖବର ପାଇଲୁ କି ତା ଡେଥ୍ ହେଇଗଲା।
ବିକ୍ରମ ସାହୁ କାଲି ପରଦିନ ଆମେ ତ ନ୍ୟୁଜ୍ ଯାହା ଆମେ ଖବର ପାଇଲୁ, ତାଙ୍କ ଦେହଟା ବହୁତ ଖରାପ ହେଇଯାଇଛି। ପୁଣି ତାପରେ ତ ଏକ୍ସପାୟାର ବୋଲି ଆସିଲା। ଆଉ ତାପରେ ଏକ୍ସପାୟାର ବୋଲି ଆସିଲା। ଆଉ ଆମର କ'ଣ ଉପାୟ ଅଛି? ଆମେ ସେ ତାଙ୍କୁ ସବୁ ଫୋନ୍ ଫାନ୍ ସମସ୍ତେ ସେମାନେ କଲେ।
ସେ ତ 2011 ମସିହାରୁ ଜଏନ୍ କରିଥିଲା ଆଉ ଆଜିକି ହେଇଗଲା 10 ବର୍ଷ। 10 ବର୍ଷ କେତେ ମାସ ହେଇଗଲା। ଆସିଥିଲା ବଡ଼ ପୁଅ ବାହାଘରକୁ, ଏ ଦେଢ଼ ମାସ ହେଲା ଯାଇଥିଲା। ଆଉ କାଲି 11ଟା ବେଳକୁ ଆମେ ଖବର ପାଇଲୁ ଯେ ତା ହାର୍ଟ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି ବୋଲି କହିଲେ।
ଶହୀଦ ଯବାନ ବିକ୍ରମ ସାହୁ ଦୀର୍ଘ 10 ବର୍ଷ ତଳୁ ସେନା ବାହିନୀରେ ଭର୍ତ୍ତି ହୋଇଥିଲେ। ପିଲାଟି ଦିନରୁ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସେନାବାହିନୀରେ ସାମିଲ ପାଇଁ ବିକ୍ରମ ସ୍ୱପ୍ନ ଦେଖିଥିଲେ। ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଛତିଶଗଡ଼ ଅଞ୍ଚଳରେ ଅତି ସଫଳତାର ସହିତ ନିଜ କାର୍ଯ୍ୟ ଦକ୍ଷତାର ପରିଚୟ ଦେଇଥିବା ଏହି ବୀର ଯବାନଙ୍କ ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେନାବାହିନୀର ଏକ ସ୍ୱତନ୍ତ୍ର ଗାଡ଼ିରେ ଶହୀଦ ବିକ୍ରମଙ୍କର ପାର୍ଥିବ ଶରୀରକୁ କଲ୍ୟାଣପୁର ଛକଠାରୁ ତାଙ୍କ ଜନ୍ମମାଟି ସିପୁରାକୁ ଏକ ପଟୁଆରରେ ନିଆଯାଇଥିଲା। ଜନ୍ମମାଟିରେ ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏହି ବୀର ଯବାନ ବିକ୍ରମ କେଶରୀଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ଦେଖିବାକୁ ମିଳିଥିଲା। ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।